ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସମ୍ପାଦକ।
ଆପଣଙ୍କର ବଳରାମ ଯୋଜନା, କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ସବୁ ପ୍ରକାର ଯୋଜନା, ସରକାରଙ୍କର ଯେକୌଣସି ଯୋଜନା ଆସୁଛି ଓଡ଼ିଶା ଉପରେ ଆପଣ ଚାଷୀ, ଗରିବ ଚାଷୀମାନଙ୍କ ପାଇଁ ସେ ଦାୟିତ୍ୱ ଆମ କୃଷକ ସାଥୀ ପିଲା ପ୍ରତି ପଞ୍ଚାୟତରେ 3 ଜଣ ପିଲା ରହି ତାକୁ ସୁଚାରୁ ରୂପେ ମାନେ ଚଳାଇ ଆସୁଛନ୍ତି।
ତେଣୁ ଆଜି ଆମେ ଦୀର୍ଘ 16 ବର୍ଷ ହେଲା ରାଜ୍ୟ ସରକାରଙ୍କ ପାଖରେ ନିରନ୍ତର ଭାବରେ ସ୍ୱେଚ୍ଛାଚାରିତ ଭାବରେ ଯେଉଁ କାର୍ଯ୍ୟ କରିଆସିଛୁ, ତାହା ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ, ଗଣମାଧ୍ୟମ ମାଧ୍ୟମରେ ଶୁଣିଥିବେ ଯେ ରାଜ୍ୟ ସରକାର ଯେଉଁ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି, ତାହା ଆଜି ଏଇ କୃଷକ ସାଥୀମାନଙ୍କ ମାଧ୍ୟମରେ ହିଁ ହୋଇପାରିଛି।
ଯାହାଫଳରେ 5 ଥର ଓଡ଼ିଶା ସରକାର ଦିଲ୍ଲୀ ଦରବାରରୁ ଆମକୁ ଷଷ୍ଠ ସ୍ୱାସ୍ଥ୍ୟ ହୋଇଥିବାରୁ ସେ 5 ଥର କର୍ମଣୀ ପୁରସ୍କାର ପାଇଛନ୍ତି ଏଇ କୃଷକ ସାଥୀ ପିଲାଙ୍କ ପାଇଁ।
କିନ୍ତୁ ରାଜ୍ୟ ସରକାରଙ୍କର 314 ବ୍ଲକରେ କୃଷି କର୍ମଚାରୀମାନଙ୍କର ଅଭାବ। ତେଣୁ ଆମର ଯେଉଁ କୃଷକ ସାଥୀମାନେ ଅଛନ୍ତି, ପ୍ରତି ପଞ୍ଚାୟତରେ 2 ଜଣ ଲେଖା ଅଛନ୍ତି, ସେଇମାନଙ୍କୁ ନେଇ ସେମାନଙ୍କୁ କାର୍ଯ୍ୟରେ ଖଟେଇ ଆଜି ରାଜ୍ୟ ସରକାର ବାହାବା ନେଉଛନ୍ତି।
ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆଜି ଦେଉଛନ୍ତି ଅଲ୍ ଓଡ଼ିଶାରେ, ସେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆମ ଏଇ କୃଷକ ସାଥୀ ପିଲା ହିଁ କରୁଛି।
କିନ୍ତୁ କୃଷକ ସାଥୀମାନଙ୍କ ପାଇଁ ମାସିକ କୌଣସି ବେତନର ସୁବିଧା କରିନାହାନ୍ତି।
ଏବଂ କାର୍ଡ଼ ଆଜି ପର୍ଯ୍ୟନ୍ତ ଆମକୁ ପାରିଶ୍ରମିକ ନାହିଁ, ଯେଉଁଟାକି ବର୍ଷକୁ 12 ବର୍ଷ ହେଲା 12,000 ଟଙ୍କା ଲେଖା ଦେଉଛନ୍ତି, ଯେଉଁଟାକି 2ଥର କି 3 ଥର ମାସକୁ ଆକାରରେ କିନ୍ତୁ ଦିଆଯାଉନି।
ଦୀର୍ଘ 16 ବର୍ଷ ହେଲା ଦାବି କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି।
ଆମେ ଯେ ପର୍ଯ୍ୟନ୍ତ ଆମର ଏ 5 ବର୍ଷ ସରକାର ଫାଇନାଲ ନ କରିଛନ୍ତି, ଆମେ 15 ତାରିଖ ଦିନ ଗଞ୍ଜାମ ଜିଲ୍ଲା ବ୍ଲକ ସ୍ତରୀୟ 14 ବ୍ଲକରେ କାର୍ଯ୍ୟାଳୟ ଗୋଟେ ଧାରଣା କାର୍ଯ୍ୟକ୍ରମ କରିଥିଲୁ, ଧାରଣା ସଫଳ ହେଇଛୁ ଏବଂ ସରକାରଙ୍କୁ ଆମେ ଚେତାବନୀ ଦେଇଥିଲୁ 18 ତାରିଖ ପୂର୍ବରୁ ଯଦି ଆପଣ ଆମକୁ କୌଣସି ଦାବି ଆମର ନିଷ୍ପତ୍ତି ନ ନିଅନ୍ତି, ଆମେ 18 ତାରିଖ ଠାରୁ ଯେ ପର୍ଯ୍ୟନ୍ତ ଆମେ କାର୍ଯ୍ୟାନୁଷ୍ଠାନ।
ହଁ, ଯାଆନ୍ତୁ, ଆମେ ଆପଣମାନଙ୍କର 6 ମାସ ପରେ କରିଦେବୁ କି 5 ମାସ ପରେ କରିଦେବୁ, ଏଇଭଳିଆ କହି ଆମକୁ ଏପର୍ଯ୍ୟନ୍ତ ଭଣ୍ଡେଇ ଚାଲିଛନ୍ତି, ଯେଉଁଥିରେ କି ଚାରି ଚାରି ଥର ସଚିବ ସ୍ତରୀୟ ଆଲୋଚନା କରି ଫାଇଲ୍ ପ୍ରୋସିଡ଼ିଂ କରି ଅଧାରେ ରଖିଛନ୍ତି। ତେଣୁ ସେଥିପାଇଁ ତାହାର ପ୍ରୋଗ୍ରେସ୍ ପାଇଁ ଆମେ ଆଜି ଏ ରାଜରାସ୍ତାରେ ଠିଆ ହେବା ପାଇଁ ନିଷ୍ପତ୍ତି ନେଇଛୁ। ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ଉଠିବୁ ନାହିଁ।